ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ଦନ୍ଦ୍ରାବାହାଲ ଠାରେ କେନ୍ଦ୍ର ସରକାରଙ୍କ ୱାଟରସେଡ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ଜଳ ବିଭାଜିକା ବିଭାଗ ତରଫରୁ ୱାଟରସେଡ ଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ମହିତୋଷ ଦାସଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମାଧବ ସାଏ ଓ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି କରମ ସରାଫ ଯୋଗ ଦେଇଥିବା ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ମଞ୍ଚାସୀନ ଥିଲେ। ୱାଟରସେଡ ଯାତ୍ରା କାର୍ଯ୍ୟକ୍ରମରେ ଉନ୍ନତ ପ୍ରଦର୍ଶନ କରିଥିବା ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିରେ ସାମିଲ ହେଲେ ଅଞ୍ଚଳର ଚାଷୀ, ବିଭିନ୍ନ ପ୍ରକଳ୍ପର ହିତାଧିକାରୀଙ୍କ ସହ ଅଞ୍ଚଳବାସୀ। ଜଳ, ଜମି, ଜଙ୍ଗଲର ସଂରକ୍ଷଣ ଉପରେ ଅବଗତ ହୋଇ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର କାର୍ଯ୍ୟକାରିତା ନେଇ ହେଲେ ସଚେତନ। ପାଟଣାଗଡ଼ ଜଳ ବିଭାଜିକା ପ୍ରକଳ୍ପ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏଠାରେ ଓଡ଼ିଶା ସରକାରଙ୍କ ପାଟଣାଗଡ଼ ଜିଲ୍ଲା ବିଭାଜିକା ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ଦ୍ୱାରା ଆୟୋଜନ ହୋଇଛି ୱାଟରସେଡ ଯାତ୍ରା 2025। ଆଗାମୀ ଦିନରେ ଏହାର ଲାଭ ସ୍ଥାନୀୟ ଅଞ୍ଚଳବାସୀ ଉଠାଇ ସରକାରଙ୍କ ଯୋଜନାକୁ ସଫଳ ହେବେ ବୋଲି ବିଭାଗୀୟ ଅଧିକାରୀ ମତ ପ୍ରକାଶ କରିଛନ୍ତି।
ଏବଂ ମିଡ଼ିଆ ପର୍ସନ, ଆମ ସମସ୍ତଙ୍କୁ ଆଜିକାର ଏ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୁହାର, ନମସ୍କାର। 2026 ମାର୍ଚ୍ଚରେ ଏଇଟା କ୍ଲୋଜ୍ ହେଇଯିବ ଏ ୱାଟରସେଡ଼୍ଟା। ବହୁତ ଜାଗାରେ ଦେଖାହେଉଛି ୱାଟରସେଡ଼୍ ଆଗରୁ ବହୁତ ହେଇଛି, କିନ୍ତୁ ଲୋକଙ୍କର ଆୱାରନେସ୍ ଆସିନି। ଆମେ ଯେତେବେଳେ କାମ କରୁଥିଲୁ ତାଙ୍କୁ ସାହାଯ୍ୟ, ଏବେ ଯେମିତି ଆମେ ସବୁ ବିଭିନ୍ନ NRM component କୁହନ୍ତୁ, PSME production system କୁହନ୍ତୁ ବା SHG ସାହାଯ୍ୟ କରୁଛୁ, ଯେତେବେଳେ ଆମେ ଓହ୍ଲେଇ ଯାଉଛୁ, ସରିଯାଉଛି, ତାପରେ ସେମାନେ ଆଉ ସେଇ କାମଟାକେ କଣ୍ଟିନ୍ୟୁ କରିବାର। ତେଣୁ ତାଙ୍କୁ ଏବେରୁ ବର୍ଷେ ଆଗରୁ ସଚେତନ କରାଯାଉଛି ଯେ ଆପଣ ଯେତେ ଯାହା ଯାହା ଆକ୍ଟିଭିଟି କରୁଛନ୍ତି, ଆମେ ଓହ୍ଲେଇଗଲା ପରେ ମଧ୍ୟ ତାକୁ କଣ୍ଟିନ୍ୟୁ କରନ୍ତୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ନିଜ ଗାଁର ପାଣିକୁ ସେଇ ପାଣି ଗାଁରେ ରଖିବା, ବାହାରକୁ ଦେବାକୁ ଦେବାନି। କାହିଁକିନା ନଈ ନାଳକୁ ଯାଇକି ସେଟା ସମୁଦ୍ର ପଡ଼ିଯାଉଛି, ଯାହାଫଳରେ ପାଣି ଟୋଟାଲି ଆମ ଲସ୍। ଆମେ ବର୍ଷା ବହୁତ ପାଉଛେ, ଆଉ ଇସ୍ରାଏଲ ଦେଖନ୍ତୁ, ମାତ୍ର 269 CM ବର୍ଷା ହେଉଛି, mm ବର୍ଷା ହେଉଛି। ହଉ ଜାଗାରେ ଆମେ 1650 mm ବର୍ଷା ପାଇକି ବି ଆମେ ମରୁଡ଼ି। କାହିଁକି ନା ଆମେ ଯେଉଁ ବର୍ଷା ଜଳଟାକୁ ଠିକ୍ ଭାବରେ ସଂରକ୍ଷିତ ନାଇଁ କରିପାରିବାର। ତ ତାକୁ ସଂରକ୍ଷିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ପୁଣି ସେଇ ଜିନିଷ ଗୁଡ଼ା କିନ୍ତୁ ଭବିଷ୍ୟତରେ ଲୋକମାନେ ସେଇ ଆକ୍ଟିଭିଟି କଣ୍ଟିନ୍ୟୁ କରିବେ, ସେଟାକୁ କରିବା ପାଇଁକି ଆମେ ଆକ୍ଚୁଆଲି ଯାତ୍ରା କରୁଛୁ। ଏଇଟା ସାରା ଦେଶରେ ଚାଲିଛି, ଖାଲି ବଲାଙ୍ଗୀରରେ ନୁହଁ, ସାରା ଦେଶରେ ଫେବୃଆରୀ 5ରୁ ଆରମ୍ଭ ହୋଇଛି ଏବଂ ଏଇଟା ମାର୍ଚ୍ଚ 31ରେ ସରିଯିବ। ଆଜ୍ଞା, ଆମର ଏଇଠି 23ଟା ଭିଲେଜ୍ ଅଛି ଏବଂ ସେଇ 23ଟା ବି ଗୋଟେ କ୍ଲଷ୍ଟରରେ ଲାଗି ଲାଗି କଣ୍ଟିଗୁଆସ୍ ଭିଲେଜେସ୍ ସବୁ ଅଛି। ସେଟା 7ଟା GP cover କରୁଛି। ଏଠି ଜିପିଟା ମୁଖ୍ୟ ଉଦ୍ଦେଶ୍ୟ ନୁହଁ, ମୁଖ୍ୟ ହେଉଛି ଭିଲେଜ୍। ସେ ଭିଲେଜଟା କୌଣସି ବି ଜିପିରେ ଯାଇପାରେ, କିନ୍ତୁ ଟୋଟାଲ ଆମେ ବହୁତ ଜାଗାରେ ଭାବୁଛୁ ଜିପି ମାନେ ସବୁ ଭିଲେଜ୍ ନା। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ କ୍ଲଷ୍ଟର ଦେଇଛି, ଯେଉଁ କ୍ଲଷ୍ଟର ଭିତରେ 23ଟା ଗାଁ ଅଛି, ସେଇ 23 ଗାଁଟା କେଉଁ ଜିପି ବି ଯାଇପାରେ, କିନ୍ତୁ ସେଇ ଭିଲେଜଟାକୁ ଆମେ ନାଇଁ ଛାଡ଼ିପାରୁ ବା କୌଣସି ଗୋଟେ ଭିଲେଜକୁ ଜବରଦସ୍ତି ଆଡ଼୍ ବି କରିପାରିବାନି। ଯେ କ୍ଲଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି, ସେଇ ମ୍ୟାପ୍ ଭିତରେ ଆମକୁ କରିବାକୁ।
ୱାଟରସେଡ୍ ପ୍ରୋଗ୍ରାମକୁ ଆସିଥିଲେ, କ'ଣ କହିବେ ସାର୍?
ଆଜି ବଲାଙ୍ଗୀର ଜିଲ୍ଲାର ଗୋଟେ କାର୍ଯ୍ୟକ୍ରମଟା ହେଇଛି, ଯେନ୍ଟାକି ଗାଁଟା ଦନ୍ଦ୍ରାବାହାଲ ୱାଟରସେଡ୍ ପ୍ରୋଗ୍ରାମ, ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟକ୍ରମରେ ଚାଲିଛି। ଏଥିରେ ଆମେ ସମସ୍ତେ SHG ମା ମାନେ, ସ୍କୁଲର ଛାତ୍ରଛାତ୍ରୀ ଏବଂ ଚାଷୀ ସମସ୍ତେ ଆସିକିରି ଏ କାର୍ଯ୍ୟକ୍ରମଟା ଯେତେବେଳେ ପ୍ରଚାର ପ୍ରସାର ହେଉଛି, ସମସ୍ତେ ଉପଭୋଗ କରୁଛନ୍। ଏଇଟା କରବାର କାରଣ ହେଲା ଆମକୁ କେନ୍ ପ୍ରକାରରେ କେନ୍ଟା କଲେ କାଣା ହେବା, ସେ ତାର ଉପରେ ଟ୍ରେନିଂ ଟାଇପ୍ର ଦିଆହେବା। ସେଥିଲାଗି ଆଜି ଆମକୁ ବି ନିମନ୍ତ୍ରିତ ହେଇଥିଲା, ସେଥିଲାଗି ଆସିକିରି ଆମେ ବି କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଦେଖୁନ୍, ବେନିଫିଟ୍ ମିଳିବାର ତାର କାରଣ ହେଲା ଆଜ୍ଞା, ମୃତ୍ତିକା ସଂରକ୍ଷଣ କରିସାରିଲା ପରେ ଆଜି ଯେନ୍ ପାଣିର ସମସ୍ୟା ରହୁଛେ, ଏଇ ପାଣି ସମସ୍ୟାକେ କେନ୍ତା ସୁଧରିବା, ସେଥିଲାଗି କାର୍ଯ୍ୟକ୍ରମଟା ଅଛେ। ଚାଷୀମାନଙ୍କର ମାଟି ଉନ୍ନତି କରିକିରି ଚାଷ ଜମିକି ଅଧିକା ବଢ଼ାବେ, ଅଧିକାରୁ ଅଧିକା ଚାଷ ଅମଲ କରବାର୍ ଲାଗି ଇ କାର୍ଯ୍ୟକ୍ରମଟା ବି ସରକାର ଆଗକେ ନେବାର୍ ଲାଗି ଚାହୁଁଛନ୍।